ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି, ବେଳେବେଳେ ଆମର ଜଣଙ୍କ ଉପରେ ଘର ପରିବାର ଭିତରେ ବହୁତ ରାଗ ଆସିଥାଏ। ଆମେ ଘର କଥା, ଯେହେତୁ ଏ ପ୍ରୟୋଗ କେବଳ ଘର ଭିତରେ ହିଁ ହେଇପାରିବ, ସେଥିପାଇଁ କହୁଛି। ଆମେ ଘରେ ବେଳେବେଳେ ଆମର ରାଗକୁ ଆମେ ନିୟନ୍ତ୍ରଣ କରିପାରିନଥାନ୍ତି। ଆମେ ଜଣ ଜଣଙ୍କ ଉପରେ ବହୁତ ରାଗିଥାନ୍ତି। ଟିକେ ଟିକେ ଭୁଲ କରିଥାନ୍ତି ସେମାନେ, କିନ୍ତୁ ଆମର ରାଗଟା କେତେ ଆଡ଼କୁ ବଢ଼ି ଯାଇଥାଏ। କେମିତି ଭାବରେ ଯେଉଁ ବ୍ୟକ୍ତିଙ୍କର ରାଗ ପରିବାର ଭିତରେ ହେଉଛି ବା ଆମର ରାଗ ତାଙ୍କ ଉପରେ ହେଉଛି ଅଧିକ, ଏଇ ଉପାୟଟା କେବଳ ଆପଣଙ୍କର ଘର ଭିତରେ ହିଁ କରିପାରିବେ। କାରଣ ଏଇ ଯେଉଁ ଉପାୟ, ଏଇଟା ବାହାର ଜାଗାରେ ଯାଇକି କରାଯାଇପାରିବନି। ବାହାର ଲୋକଙ୍କ ଉପରେ ଆମେ ରାଗୁଛନ୍ତି, ତାଙ୍କ ଘରକୁ ଯାଇ ତାଙ୍କ ପାଖରେ ତ ସେ ଉପାୟ କରିହେବନି। ତେଣୁ ଆମର ଯଦି ନିଜର ବହୁତ କାହା ଉପରେ ବହୁତ ଅଧିକ କ୍ରୋଧ ଆସିଗଲା, ବା ଆମର ଘର ଲୋକ କାହା ଉପରେ କ୍ରୋଧ ଆସିଲା, ବା ଆପଣଙ୍କର ପିଲାମାନେ ଯଦି ବହୁତ କ୍ରୋଧ କରୁଛନ୍ତି, ରାଗୁଛନ୍ତି, ପାଠ ପଢ଼ୁନାହାନ୍ତି, ଆପଣଙ୍କ ଉପରେ ଚିଡ଼ଚିଡ଼ା ହେଉଛନ୍ତି, ଆପଣ କହିଲେ ଆପଣଙ୍କ କଥା ମାନୁନାହାନ୍ତି, ଶୁଣୁନାହାନ୍ତି, କିଛି ପ୍ରୋବ୍ଲେମ୍ କରୁଛନ୍ତି, ଆପଣ କ'ଣ କରିବେ? ଲୁହା ପାତ୍ରକୁ ଆପଣ କ'ଣ କରିବେ? ଗରମ କରିବେ। 7 ଚୁଟକି ହଳଦିଆ ସୋରିଷ ସେଇ ଲୁହା ପାତ୍ର ଉପରେ ଆପଣ ପକାଇଦେବେ। ଟିକେ ହାଲକା ତାକୁ ଗରମ କରିଦେବେ। ଗ୍ୟାସ୍ ଚୁଲାରେ ତାକୁ ଗରମ କରିବେ। ଗରମ କରିସାରିଲା ପରେ ସେମିତି ଗରମ ଥିବ, ଆପଣ ଗୋଟେ କଳା କପଡ଼ାରେ ତାକୁ ରଖିଦେବେ। କେଉଁଟାକୁ? ଯେଉଁ ହଳଦୀଟାକୁ, ହଳଦିଆ ସୋରିଷକୁ ଆପଣ ଗରମ କରିଛନ୍ତି। ବହୁତ ଅଧିକ ଗରମ କରିବେନି, ଜଷ୍ଟ ଗରମ କରିଦେବେ। ତାକୁ କଳାର ଗୋଟେ ରୁମାଲ ଆଣିବେ। କଳା ରୁମାଲରେ ଆପଣ ତାକୁ ରଖିଦେଲେ। ରଖିକି ତାକୁ 3ଟା ଗଣ୍ଠି ପକାଇଦେବେ। ରାତ୍ର କାଳରେ ଏ ଉପାୟଟା କରିବେ, ଶୋଇବା ପୂର୍ବରୁ କରିବେ, ଶନିବାର ଦିନ କରିବେ। ଘରର ଯାହାର ରାଗ ଆସୁଛି ସେ ନିଜେ କରିବେ ଏବଂ ଯଦି ଘରର କୌଣସି ପିଲା ରାଗୁଛନ୍ତି ସେ ବି କରିବେ। ତାପରେ କ'ଣ କରିବେ ଆପଣ? ସେଇ ଯେଉଁ ପିଲା ଯିଏ ଶୋଉଛି ତା ମୁଣ୍ଡ ତଳେ ଏଟାକୁ ଆପଣ ରଖିବେ। ଏଟାକୁ ଆପଣ ଆରମ୍ଭ କରିବେ, ଶନିବାର ଦିନ ଆରମ୍ଭ କରିବେ, ରାତିରେ କ୍ରିୟାକୁ କରିବେ। ଲଗାତାର ଆପଣ 3 ଦିନ କରିବେ। ମନେ ରଖନ୍ତୁ, ଆଉ ଥରେ କହୁଛି, ଶନିବାର ଦିନ କରିବେ, ରାତ୍ର କାଳରେ ଉପାୟକୁ କରିବେ, ଲଗାତାର 3 ଦିନ କରିବେ। 4 ଦିନ ସେଇ ଯେଉଁ ପୋଟଲିଟାକୁ ଆପଣ କ'ଣ କରିବେ? ତାକୁ ନେଇ କୌଣସି ବୃକ୍ଷ ମୂଳରେ ରଖିଦେଇକି ଆସିବେ ଘର ବାହାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ଆଉ ଥରେ ଥରେ କରିବୁ ନା ସେଇ ସୋରିଷକୁ ଆମେ ବାରମ୍ବାର କରିବୁ? ସେଇ ସୋରିଷ ନୁହେଁ, ଆପଣ ନୂଆ ସୋରିଷ କରିବେ। ସେଇ ସୋରିଷଟା ଗୋଟେ ଦିନ କରିଦେଲେ ସେଇ କପଡ଼ାକୁ ବ୍ୟବହାର କରିପାରିବେ ବା ଆପଣ କପଡ଼ା ବି ଚେଞ୍ଜ କରିପାରନ୍ତି। ସେଇ ସୋରିଷକୁ ଆପଣ ଅଲଗା ଗୋଟେ ଜାଗାରେ ରଖିଦେବେ। ପୁଣି ନୂଆ ସୋରିଷକୁ ପୁଣି ଗରମ କରିବେ, ପୁଣି କଲେ, ଏମିତି 3 ଦିନ କରିବେ। କପଡ଼ା ଗୋଟେ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ପରିବର୍ତ୍ତନ ହେଉଥିବ, ବଦଳୁଥିବ। ଆପଣ ମୁଣ୍ଡ ପାଖେ ରଖିଦେଲେ, 3 ଦିନ ରଖିଦେଲେ, ରାତି 4 ଦିନ ଆପଣ ନେଇକି ଏହାକୁ କୌଣସି ବୃକ୍ଷ ମୂଳରେ ରଖିଦେବେ। ଯଦି ଆପଣ ବି ନିଜେ ରାଗ ହେଉଛି, କ୍ରୋଧ ଆସୁଛି ମନ ଭିତରେ ବହୁତ, କାରଣ ଆମେ କ୍ରୋଧରେ ବହୁତ ଗୁଡ଼ାଏ ଭୁଲ କରିଦେଇଥାନ୍ତି, ତାକୁ ବି ଆପଣ ମୁଣ୍ଡ ତଳେ ରଖିବେ। ଏଇ ଉପାୟଟା କେବଳ ଆପଣଙ୍କର ଘର ଭିତରେ ହିଁ କରିପାରିବେ। କାରଣ ଏଇ ଯେଉଁ ଉପାୟ, ଏଇଟା ବାହାର ଜାଗାରେ ଯାଇକି କରାଯାଇପାରିବନି। ବାହାର ଲୋକଙ୍କ ଉପରେ ଆମେ ରାଗୁଛନ୍ତି, ତାଙ୍କ ଘରକୁ ଯାଇ ତାଙ୍କ ପାଖରେ ତ ସେ ଉପାୟ କରିହେବନି। ତେଣୁ ଆମର ଯଦି ନିଜର ବହୁତ କାହା ଉପରେ ବହୁତ ଅଧିକ କ୍ରୋଧ ଆସିଗଲା, ବା ଆମର ଘର ଲୋକ କାହା ଉପରେ କ୍ରୋଧ ଆସିଲା, ବା ଆପଣଙ୍କର ପିଲାମାନେ ଯଦି ବହୁତ କ୍ରୋଧ କରୁଛନ୍ତି, ରାଗୁଛନ୍ତି, ପାଠ ପଢ଼ୁନାହାନ୍ତି, ଆପଣଙ୍କ ଉପରେ ଚିଡ଼ଚିଡ଼ା ହେଉଛନ୍ତି, ଆପଣ କହିଲେ ଆପଣଙ୍କ କଥା ମାନୁନାହାନ୍ତି, ଶୁଣୁନାହାନ୍ତି, କିଛି ପ୍ରୋବ୍ଲେମ୍ କରୁଛନ୍ତି, ଆପଣ କ'ଣ କରିବେ? ଲୁହା ପାତ୍ରକୁ ଆପଣ କ'ଣ କରିବେ? ଗରମ କରିବେ। 7 ଚୁଟକି ହଳଦିଆ ସୋରିଷ ସେଇ ଲୁହା ପାତ୍ର ଉପରେ ଆପଣ ପକାଇଦେବେ। ଟିକେ ହାଲକା ତାକୁ ଗରମ କରିଦେବେ। ଗ୍ୟାସ୍ ଚୁଲାରେ ତାକୁ ଗରମ କରିବେ। ଗରମ କରିସାରିଲା ପରେ ସେମିତି ଗରମ ଥିବ, ଆପଣ ଗୋଟେ କଳା କପଡ଼ାରେ ତାକୁ ରଖିଦେବେ। କେଉଁଟାକୁ? ଯେଉଁ ହଳଦୀଟାକୁ, ହଳଦିଆ ସୋରିଷକୁ ଆପଣ ଗରମ କରିଛନ୍ତି। ବହୁତ ଅଧିକ ଗରମ କରିବେନି, ଜଷ୍ଟ ଗରମ କରିଦେବେ। ତାକୁ କଳାର ଗୋଟେ ରୁମାଲ ଆଣିବେ। କଳା ରୁମାଲରେ ଆପଣ ତାକୁ ରଖିଦେଲେ। ରଖିକି ତାକୁ 3ଟା ଗଣ୍ଠି ପକାଇଦେବେ। ରାତ୍ର କାଳରେ ଏ ଉପାୟଟା କରିବେ, ଶୋଇବା ପୂର୍ବରୁ କରିବେ, ଶନିବାର ଦିନ କରିବେ। ଘରର ଯାହାର ରାଗ ଆସୁଛି ସେ ନିଜେ କରିବେ ଏବଂ ଯଦି ଘରର କୌଣସି ପିଲା ରାଗୁଛନ୍ତି ସେ ବି କରିବେ। ତାପରେ କ'ଣ କରିବେ ଆପଣ? ସେଇ ଯେଉଁ ପିଲା ଯିଏ ଶୋଉଛି ତା ମୁଣ୍ଡ ତଳେ ଏଟାକୁ ଆପଣ ରଖିବେ। ଏଟାକୁ ଆପଣ ଆରମ୍ଭ କରିବେ, ଶନିବାର ଦିନ ଆରମ୍ଭ କରିବେ, ରାତିରେ କ୍ରିୟାକୁ କରିବେ। ଲଗାତାର ଆପଣ 3 ଦିନ କରିବେ। ମନେ ରଖନ୍ତୁ, ଆଉ ଥରେ କହୁଛି, ଶନିବାର ଦିନ କରିବେ, ରାତ୍ର କାଳରେ ଉପାୟକୁ କରିବେ, ଲଗାତାର 3 ଦିନ କରିବେ। 4 ଦିନ ସେଇ ଯେଉଁ ପୋଟଲିଟାକୁ ଆପଣ କ'ଣ କରିବେ, ତାକୁ ନେଇ କୌଣସି ବୃକ୍ଷ ମୂଳରେ ରଖିଦେଇକି ଆସିବେ ଘର ବାହାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ଆଉ ଥରେ ଥରେ କରିବୁ ନା ସେଇ ସୋରିଷକୁ ଆମେ ବାରମ୍ବାର କରିବୁ? ସେଇ ସୋରିଷ ନୁହେଁ, ଆପଣ ନୂଆ ସୋରିଷ କରିବେ। ସେଇ ସୋରିଷଟା ଗୋଟେ ଦିନ କରିଦେଲେ ସେଇ କପଡ଼ାକୁ ବ୍ୟବହାର କରିପାରିବେ ବା ଆପଣ କପଡ଼ା ବି ଚେଞ୍ଜ କରିପାରନ୍ତି। ସେଇ ସୋରିଷକୁ ଆପଣ ଅଲଗା ଗୋଟେ ଜାଗାରେ ରଖିଦେବେ, ପୁଣି ନୂଆ ସୋରିଷକୁ ପୁଣି ଗରମ କରିବେ, ପୁଣି କଲେ ଏମିତି 3 ଦିନ କରିବେ। କପଡ଼ା ଗୋଟେ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ପରିବର୍ତ୍ତନ ହେଉଥିବ, ବଦଳୁଥିବ। ଆପଣ ମୁଣ୍ଡ ପାଖେ ରଖିଦେଲେ, 3 ଦିନ ରଖିଦେଲେ, ରାତି 4 ଦିନ ଆପଣ ନେଇକି ଏହାକୁ କୌଣସି ବୃକ୍ଷ ମୂଳରେ ରଖିଦେବେ। ଯଦି ଆପଣ ବି ନିଜେ ରାଗ ହେଉଛି, କ୍ରୋଧ ଆସୁଛି ମନ ଭିତରେ ବହୁତ, କାରଣ ଆମେ କ୍ରୋଧରେ ବହୁତ ଗୁଡ଼ାଏ ଭୁଲ କରିଦେଇଥାନ୍ତି, ତାକୁ ବି ଆପଣ ମୁଣ୍ଡ ତଳେ ରଖିବେ। ଯଦି ଆପଣ ଯିଏ ବି ଘରେ ରାଗୁଛି ତା ମୁଣ୍ଡ ତଳେ ବି ଆପଣ ଏଟାକୁ ଦେଇପାରିବେ। ଦେଖିବେ, ଏ କ୍ରିୟାକୁ ଆପଣ କରନ୍ତୁ, ରାଗ ରହିବ ନାହିଁ ଆଦୌ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।